ବିଗୁଡ଼ୁଛି ରାଜ୍ୟର ଆର୍ଥିକ ସ୍ଥିତି। ଆଗକୁ ଦେଖାଦେଇପାରେ ଆର୍ଥିକ ସଙ୍କଟ। କାରଣ ରାଜ୍ୟର ରାଜସ୍ୱ ଆଦାୟ ଚଳିତ ବର୍ଷ ସନ୍ତୋଷଜନକ ନୁହେଁ। ଖୋଦ୍ ଅର୍ଥ ବିଭାଗ ଏନେଇ ଚିନ୍ତା ବ୍ୟକ୍ତ କରିଛି। ଏ ହେଉଛି ସଚିବସ୍ତରୀୟ ବୈଠକ ବିବରଣୀର ବିସ୍ତୃତ ତଥ୍ୟ। ଅକ୍ଟୋବର ସୁଦ୍ଧା ଗତବର୍ଷ ଅପେକ୍ଷା ରାଜସ୍ୱ ଆଦାୟ ସାମଗ୍ରିକ ଭାବେ 8.91% ବଢ଼ିଛି, କିନ୍ତୁ ତାହା ସନ୍ତୋଷଜନକ ନୁହେଁ। ତେବେ ଭାଟ୍ କ୍ଷେତ୍ରରେ ଆଶାନୁରୂପକ ବୃଦ୍ଧି ନ ହେବା ଏବଂ ବିଦ୍ୟୁତ୍ ଦେୟ କ୍ଷେତ୍ରରେ ରାଜସ୍ୱ ଆଦାୟ କମିଥିବାରୁ ସ୍ଥିତି ଉଦ୍ବେଗଜନକ ରହିଛି। ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଲା, ବର୍ତ୍ତମାନ ସମୟରେ ଖଣି ରାଜସ୍ୱ ସଂଗ୍ରହ ବି କମିଛି। ଯଦି ରାଜସ୍ୱ ଆଦାୟ ଧାରା ଏଭଳି ଜାରି ରହେ, ତାହେଲେ ବଜେଟ୍ରେ ଲକ୍ଷ୍ୟ ରଖାଯାଇଥିବା 45,000 କୋଟିର ରାଜସ୍ୱ ଟାର୍ଗେଟ୍ ଛୁଇଁପାରିବ ନାହିଁ ବୋଲି ଅର୍ଥ ବିଭାଗ ଆଶଙ୍କା ପ୍ରକାଶ କରିଛି, ଯାହା ରାଜ୍ୟର ଆର୍ଥିକ ସ୍ଥିତିକୁ ଆହୁରି ଖରାପ କରିବାର ସଂକେତ ଦେଉଛି। ତେଣୁ ବିଭିନ୍ନ କମ୍ପାନୀ ଓ ସଂସ୍ଥା ଉପରେ ବାକି ଥିବା ବିଦ୍ୟୁତ୍ ଓ ଜଳଦେୟ ଆଦାୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ଖଣି ମନ୍ତ୍ରୀ କିନ୍ତୁ ଏଭଳି ସ୍ଥିତିକୁ ଅସ୍ୱୀକାର କରିଛନ୍ତି। କହିଛନ୍ତି, ରାଜ୍ୟରେ ରାଜସ୍ୱ ଆଦାୟ ନେଇ କୌଣସି ଅସୁବିଧା ନାହିଁ।
ନା, ମୁଁ ଭାବୁଛି ସେ ଆଫେକ୍ଟ କିଛି କରିବନି। ଓଡ଼ିଶାରେ କୌଣସି ଜିନିଷରେ ସେତେ ଆଫେକ୍ଟ କରିବନି। ଓଡ଼ିଶାରେ ଯେଉଁଭଳି ଆମେ ରେଭିନ୍ୟୁ କଲେକ୍ସନ୍ ଯେଉଁଭଳି ସିଷ୍ଟମ୍ ଚାଲିଛି, ଫାଇନାନ୍ସ ମିନିଷ୍ଟ୍ରି ନେଉଛି, ତାର କାର୍ଯ୍ୟକ୍ରମ ନେଉଛି, ମୁଁ ଭାବୁଛି ବିଶେଷ କିଛି ପ୍ରଭାବ ପଡ଼ିବନି। ମୁଁ ଭାବୁଛି ରେଭିନ୍ୟୁ ଆଫେକ୍ଟ କିଛି କରିବନି, ବରଂ ରେଭିନ୍ୟୁ ବଢ଼ିବା ପାଇଁ ଅନ୍ୟ ବ୍ୟବସ୍ଥା କରାଯାଉଛି। ନା, ଫାଇନାନ୍ସ କ୍ରାଇସିସ୍ ଓଡ଼ିଶାରେ ହେବନି।
ଗୋଟିଏ ପଟେ ରାଜସ୍ୱ ଆଦାୟ ଆଶାନୁରୂପକ ନ ହେବା, ଅନ୍ୟପଟେ କେନ୍ଦ୍ରରୁ ଜିଏସ୍ଟି କ୍ଷତିପୂରଣ ବାବଦ ଅର୍ଥ ଠିକ୍ରେ ନ ମିଳିବା ଏବଂ ଆର୍ଥିକ ମାନ୍ଦାବସ୍ଥା ରାଜ୍ୟର ଆର୍ଥିକ ପରିଚାଳନା ଉପରେ ଗୁରୁତର ପ୍ରଭାବ ପକାଇଛି। ଏସବୁ କାରଣରୁ କାଳିଆ ଯୋଜନାର ସହାୟତା ରାଶି କମାଇ କେନ୍ଦ୍ରର ପିଏମ୍ କିଷାନ ଉପରେ ନାଉ ହୋଇ ପାର ହେବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଆଗକୁ ମଧ୍ୟ ଅନ୍ୟାନ୍ୟ ଫ୍ଲାଗସିପ୍ ସ୍କିମ୍ ଉପରେ ଏହାର ପ୍ରଭାବ ପଡ଼ିବାର ଆଶଙ୍କା ରହିଛି।
ଟ୍ୟାକ୍ସ ଆଉ ନନ୍ ଟ୍ୟାକ୍ସ ଗ୍ରୋଥ୍ ଖରାପ ଆଡ଼କୁ ଗତି କରୁନାହିଁ, ଖରାପ ହେଇସାରିଲାଣି। ଏପରି ଯେପରି ଆମେ କାଳିଆ ଯୋଜନାକୁ ଦେଖିଲେ, ସେ ବର୍ତ୍ତମାନ ତାକୁ ବିକ୍ରି କରିଦେଲେ, ତାକୁ ଦେଇଦେଲେ, ହ୍ୟାଣ୍ଡ ଓଭର କରେଇଦେଲେ, କେନ୍ଦ୍ର ସରକାର ସ୍କିମ୍ ସାଙ୍ଗେ ମିଶାଇଦେଲେ ତ ଗଲା। ସ୍କିମ୍ କିଛି କାର୍ଯ୍ୟକାରୀ ହେଉନାହିଁ, ହେବ ନାହିଁ।
ବର୍ତ୍ତମାନ ଯେଉଁ ପରିସ୍ଥିତି ଆସୁଛି, ହୁଏତ ତାର କିଛି ଇମ୍ପାକ୍ଟ ପଡ଼ିପାରେ। ଯଦି ବଜେଟରୀ ରିସୋର୍ସେସ୍ ଯାହା ଆଣ୍ଟିସିପେଟ୍ କରୁଥିଲେ ତାଠୁ କମ୍ ଆସିବ, ତାହେଲେ ନିଶ୍ଚୟ କେଉଁଠି ନା କେଉଁଠି ତାକୁ କାଟ୍ କରିବାକୁ ପଡ଼ିବ, ଯଦି ସେମାନେ ଫାଇନାନ୍ସିଆଲ ନର୍ମ ଭିତରେ ରହିବାକୁ ପଡ଼ିବ।
ରାଜ୍ୟର ଋଣଭାର ଏବେ 87,000 କୋଟି ରହିଛି। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏହି ପରିମାଣ 1,06,000 କୋଟିରେ ପହଞ୍ଚିବ ବୋଲି ଆକଳନ କରିଛି ଅର୍ଥ ବିଭାଗ। ଏଭଳି ସ୍ଥିତିରେ ଘୋଷଣା ହୋଇଥିବା ପ୍ୟାକେଜ୍ ଓ ଚାଲୁ ରହିଥିବା ଲୋକପ୍ରିୟ ଯୋଜନାଗୁଡ଼ିକୁ କିଭଳି ମ୍ୟାନେଜ୍ କରିବେ, ତାହା ସରକାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।